ତ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଅନୁର ସୁଟକେସ୍ ରଖିକି ଗଲେ, ତାଙ୍କର ଆଜି ସବୁ ଜିନିଷ ଯାଉଛି ଏଠି ହେଲା। ଅନୁ କାଲି ପଳେଇବ, ତ ଆଜି ସେ ଆମ ଘରେ ରହିବ ଦିନଟା। ଆଉ ଆଜା ତ ସିଦ୍ଧିକି ଆଣିକି ଛାଡ଼ିଦେଲା। चलो ब्रेकफास्ट बनाई हूँ, ब्रेकफास्ट मैगी ही बना दी हूँ। मैगी ଖାଇଏ ଦୁଇ ଜଣ ଯାକ, ଭैया ଆଉ ସିଏ। ମୁଁ ଚା ଫା ପିଇବି। ମୁଁ ପୂଜା କରିବାକୁ ଯାଉଥିଲି ନା, ନୂଆ ନାଇଟିଟେ ଗୋଟେ ପିନ୍ଧି ପକେଇଛି। ତ ଏବେ ଯିବା ତଳ ଘରେ ସେମାନେ ରହିବେ। ଆଉ ଅନୁ ସବୁ ସାମାନ ଏବେ ତାଙ୍କେ ଆସିଲେ, ପ୍ୟାକର୍ସ ମୁଭର୍ସ ବାଲା, ତାଙ୍କର ସବୁ କାମ ସରେଇକି ଆସିବେ। ତାପରେ ସେମାନେ ହେଲା କାମ ସରିଲା ତାହେଲେ ଇଭିନିଂ ହେଇଯିବ ବୋଲି କହୁଥିଲେ, 4ଟା 5ଟା ହେଇଯିବ ତାଙ୍କେ। ମୁଁ କହିଲି ଲଞ୍ଚ କରିବାକୁ ପଳେଇ ଆସୁନା, ଆଉ ଟାଇମ୍ ହେବନି, ଆମେ ସେଇଠି ଆଉ କ'ଣ ସବୁ ମଗେଇଦେବୁ, ଖାଇଦେବୁ। ଆଉ ସିଦ୍ଧି ଏଇଠି ଲଞ୍ଚ କରିବ ଆଉ ମୁଁ ଡିନର୍ ପାଇଁ ସବୁ ପ୍ରିପାରେସନ୍ କରିବି। ସେ କାମ ଯେତେ ଶୀଘ୍ର ସରିବ ପଳେଇ ଆସିଲି ସେ କହିଛି। ତ ଚାଲନ୍ତୁ ସବୁ ବ୍ରେକଫାଷ୍ଟ ଦେଇ ପିଲାମାନଙ୍କୁ, ତାପରେ ଅନୁଷ୍ଠିଲେ ଲାଷ୍ଟ ଆମର ଆଜି ଦିନଟା ସ୍ପେଣ୍ଡ କରିବା। ଆଉ ସେ ତାର କାଲି ପଳେଇ। ଆଉ अच्छा लगेगा वहाँ पे जाकर?
नहीं।
हाँ?
नहीं।
या आपको मिस करोगे? आंटी को मिस करोगे?
मुझे बैंगलोर छोड़ के जाना ही नहीं है।
जाना है नहीं, तुम रह जाओ मेरे पास इधर। हैं, रह जाओगे? यहाँ कर रही इधर भैया के ना जाना, भैया के साथ स्कूल। हाँ, मेरे पास ही रह जाना। मम्मी डैडी को जाने दो उधर, मम्मी पापा को। बीच बीच में तू रहेगी तो आते रहेंगे 2 महीने। जैसे दीदी हॉस्टल में है ना?
हाँ।
जैसे हम लोग जाते आते दीदी आती है, तो मम्मी वो आएगी।
ये मेरी मम्मी ने मुझे नया टॉय
नया टॉय दिलाया इसके मम्मी ने।
ये ऐसे ऐसे घुमा के घूमता है।
छोड़ो ना। घूमता है, हाँ।
ऐसे।
तो बीच में छोड़ते, बीच में छोड़ते जाना चाहिए। ये तो अच्छे से खेलेगा इधर।
हाँ, ये ऐसे चलता है। मजा आता है। बस एक बार चलाना है।
चलो ऊपर चलो। ऐसे तो नहीं, ऐसे ही रहने दे, बस बस, कोई नहीं आएगा। चलो ऊपर जा। ମୁଁ ମ୍ୟାଗି ବନେଇ ଦେଇଛି, ଟପ୍ ରାମନ ମ୍ୟାଗି ନାହିଁ, ଟପ୍ ରାମନ। ତ ଟପ୍ ରାମନ ତାଙ୍କ ଦୁଇ ଜଣ ଦେଇଦେଇ ତାଙ୍କେ ଖାଇବେ। ତାପରେ ମୁଁ ପୂଜା କରିବି। ପୂଜା କରିସାରିଲା ପରେ ସବୁ ଜିନିଷ ସବୁ ଅର୍ଡ଼ର କରିଛି, ରୋଷେଇବାସ ସବୁ ହେବ। ଜଲ୍ଦି ଜଲ୍ଦି କରି ରଖିଦିଏ, କାରଣ ଅନୁ ଆସିଲା ଭିତରେ ନା ମୁଁ ପୁରା ଫ୍ରି ହେଇଯିବି। ତ ବସିକି ଦୁଇ ସାଙ୍ଗ ଗପିବୁ ପୁରା। 10ଟା ଅଧେ ହେଇଗଲାଣି। ओहो, इधर दे दे, पानी दे दो ना, पानी दे देती हूँ।
नहीं, नहीं।
फिर दे दे, खा लो, मैं पूजा कर लेती हूँ। हाँ? फिर दूध दूंगी, पी लेना। लेकिन खा लो जल्दी खा लो। ତ ପିଲା ଦୁଇ ଜଣଙ୍କୁ ଖାଇବା ଦେଇଦେଲି, ତାଙ୍କେ ତ ବସିକି ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି। ବାବୁ ତ ଧରିକି ପହଲାଣି ଗଲା ଉପରକୁ। ହେଲା, ମୁଁ ଏଇଟା ନୂଆ ନାଇଟିଟା କା ପିନ୍ଧିଛି, ସେଥିପାଇଁ ଏ ନୂଆ ନାଇଟିଟା ଆଜିକା ପିନ୍ଧିଲି। ତ ଏଇଟାରେ ହିଁ ପୂଜା କରିଦେବି। ଆଉ ନୂଆ ଜିନିଷ କିଛି ପିନ୍ଧିଲେ ନା, ଖାସ କରି ନାଇଟି ଜାଗାରେ କି କମ୍ଫର୍ଟେବଲ୍ ଲାଗେ। ହେଲା, ମୁଁ ତ ପୂଜା କରିବା ପାଇଁ ହେଲେ ମୋର ଦୁଇଟା ନାଇଟି ରଖିଛି ମଧ୍ୟ। ହେଲା, ଏଇଟା କ'ଣ ନା ମୁଁ ଆଜି ନୂଆଟା ବୋଲି ଏଇଟା ମିଶେଇଲି, ତ ଏଇଟା ପୂଜା କରିଦେଉଛି। କିନ୍ତୁ ନହେଲେ ମୋର ତ ନାଇଟି ଯାକ କ'ଣ ଯେ ଆମେ ସବୁ ଇଏ ଡେଲି ପିନ୍ଧି ପକାଏ ନା, ତ ଭଲ ଲାଗେନି। ସେଥିପାଇଁ ପୂଜା ପାଇଁ ମଧ୍ୟ ମୁଁ ଦୁଇଟା ନାଇଟି ରଖିଦେଇଛି। କେତେବେଳେ କେମିତି ମଠା ପିନ୍ଧିବାକୁ ଇଚ୍ଛା ନହେଲେ ପୂଜା, ଖାସ କରି ସନ୍ଧ୍ୟାବେଳେ ଦୀପ ଦେବା ପାଇଁ ନା ସୁବିଧା ହୁଏ, ନାଇଟିଟା ଗଳେଇ ଦେଇ ସାଙ୍ଗେ ସାଙ୍ଗେ ଦୀପ ଟିକେ ଦେଇଦିଅ ବୋଲି। ହେଲା, ଶକ୍ରଲା ତ ପ୍ରାୟ ମଠା ଏକା ପିନ୍ଧି ମୁଁ ପୂଜା କରେ। କେବେ କେମିତି ଇଚ୍ଛା ବିଜାରିଆ ଲାଗିବ ବୋଲେ ଗାଧୋଇ ଆଇଲା ପରେ ନାଇଟିଟେ ଗଳେଇକିରି ପୂଜା ଟିକେ କରିଦେବାକୁ ସୁବିଧା। ଆଉ ହେଲା, ତା ଏଇଠି ସବୁ ମୁଁ ରିଫିଲ୍ କରୁଛି ମୋର ହ୍ୟାଣ୍ଡ ୱାଶ୍, ତାପରେ ଯେଉଁ ଲିକ୍ୱିଡ଼ ସୋପ୍ ସବୁ ଗୁଡ଼ାକ। ତାପରେ ଯିବି ସବୁ କ'ଣ ଯେ ଯାହା ସବୁ ଜିନିଷ ସବୁ ଇନଷ୍ଟାମାର୍ଟରୁ ଅର୍ଡ଼ର କରିଦେଇଥିଲି, ସେ ସବୁ ଚୁଛେଇବି, ଖାଲି କରିବି। ଏଇଠି ସିଦ୍ଧି କହିଲା, "ଆଣ୍ଟି, मैं आपका ହେଲ୍ପ କରିଦଉଁ?" ହେଲେ ସେ ଢକ୍କନ ବନ୍ଦ କରିବା ଟିକେ ହେଲ୍ପ କରିଦେଉଛି। ମୁଁ କହିଲି, ହଁ ଆ। ପିଲାଟା ପଳେଇବ ନା, ସେଥିପାଇଁ ଖୁଜମୁଜିଆ ତ ଲାଗିବ। ହେଲା, ତାକୁ ହେଲେ କେମିତି କେମିତି ଟିକେ ଲାଗୁଛି। ସିଏ ବି ଟିକେ ମଝିରେ ମଝିରେ ତାକୁ ଇଏ ଲାଗୁଛି। ଏତେ ଦିନ ହେଲା ଥିଲା ନା, ଛୋଟ, ବହୁତ ଛୋଟ ଥିଲା ଆସିଥିଲା। ଆଉ ସେତେବେଳେ ନର୍ସରୀ ମାନେ ସ୍କୁଲ ଏଇଠି ଏକା ସେ ଗଲା ବାଙ୍ଗଲୋରରେ ହେଇକିରି। ଏଇଠି ଏବେ ନା ସିଦ୍ଧିର ଫିଫ୍ଥ କ୍ଲାସ୍ ହେଲା। ତ ତାକୁ ଖୁଜମୁଜିଆ ତ ଲାଗିବ, ତାକୁ ଲାଗିବ, ଆମମାନଙ୍କୁ ଲାଗିବ। କେତେ ଦିନ ଯାଏଁ କେମିତି କେମିତି ଗୋଟେ ଲାଗିବ। ଛୋଟବେଳୁ ଆମ ମାନେ ଆଗରେ ଏକା ସେ ବଡ଼ ହେଇଛି। ତ ଏଇଠି ସବୁ ଇନଷ୍ଟାମାର୍ଟରୁ, ସ୍ୱିଗି ଇନଷ୍ଟାମାର୍ଟରୁ ଅର୍ଡ଼ର କରିଦେଇଥିଲି ମୁଁ ଫୁଲକୋବି, ପନିର, ରାତିକି ସବୁ ବନେଇବି ପନିର ତ ଚିକେନ୍ ବି ଅର୍ଡ଼ର କରିଦେଇଛି। ତାପରେ ଆଳୁ ଅଳ୍ପ ଥିଲା ତ, ଆଳୁ ତ ଗଲା କିସ ଥାଉଛି ଥାଉ, ଆଳୁ ତ ନହେଲେ ଗଲା କିଛି ହେବନି ଆମର ଓଡ଼ିଆ ଘରେ। ଆଉ ଆଳୁଟା ଖାଲି ହେବାର ଅଛି, ମାନେ ହେବନି ଯେମିତି ଆଳୁ ଡାଲାରେ ଆଳୁଟା ସବୁଦିନ ଦେଖାଯିବାର ଅଛି, ଆଉ କ'ଣ ଥାଉ କି ନଥାଉ, ଭାତ ଡାଲି ଆଉ ଆଳୁ ଏ ତିନିଟା ଥିଗଲା, ଆଉ କିଛି ଦରକାର ନାହିଁ। ଏଇଟା ମୁଁ ଚିକେନ୍ ମଧ୍ୟ ସଫା କରିଦେବି, ତାପରେ ମୁଁ ମଧ୍ୟ ଚା ଟିକେ ବନେଇକିରି ପିଇବି। ହେଲା, ଅନୁକୁ ତ କହୁଥିଲି ଲଞ୍ଚ କରିବାକୁ ପଳେଇ ଆସେ, ଚିକେନ୍ ବନେଇବି, ଚିକେନ୍ କରି ଖାଇଦେବୁ ପଳେଇବୁ। ସେଟା ପ୍ୟାକିଂ ସେମାନେ ଆସୁଛନ୍ତି, ତାଙ୍କର ଗାଡ଼ି ଯିବ, ସବୁ ସ୍କୁଟି ଗାଡ଼ି ଜିନିଷ ଘରଟିଆ ଜିନିଷ ପ୍ୟାକିଂ ସେ ତ କିଛି କରିନଥିଲେ। ଆମେ ତାରେ ବୁଲାବୁଲି କରିବାକୁ ଦେଖୁଛନ୍ତି ପଳେଇଥିଲୁ। କହିଲା ହଁ ହବ ତ, କହିଲା ଗୋଟେ ଦିନ ଆଉ ଟିକେ ଲେଟ୍ ନହେଲେ ହବ ହେଲେ ହବ, ଆଉ ଚାଲ ସମସ୍ତେ ଯିଆଗଲା, ସମସ୍ତେ ପ୍ଲାନ୍ କଲୁ ଆଉ ଇନଷ୍ଟାଣ୍ଟ ହିଁ ପ୍ଲାନ୍ ହେଲା। ମୁଁ କହିଲି ଚାଲ ସମସ୍ତେ ଯିବା କିରେ, ବୁଲିକିରି ଗୋଟେ ଥର ଟ୍ରିପ୍ରେ ପଳେଇ ଆସିବା, ଆଉ ମେମୋରିଟା ରହିବ। ଆଉ କେତେବେଳେ କିଏ କେଉଁଠି କାମ ଧନ୍ଦାରେ ପିଲାମାନଙ୍କ ଜଞ୍ଜାଳରେ କିଏ କେତେବେଳେ ଆଉ ଥରେ ମିଶିବା, ତ ଯାଇକିରି ପଳେଇ ଆସିଲା ସବୁ ସେ ପ୍ୟାକିଂ ଗଲା ହବ ନହେଲେ। ଆଉ ତ ସବୁ ବୁଲାବୁଲି କରିବାକୁ ପଳେଇଥିଲୁ। ସେ ସବୁ ପ୍ୟାକିଂ ପେକର ମୁଭର୍ସ ବାଲା ତ ଆସି ସମସ୍ତେ ତ ଆମକୁ ତ ଭଲ ଭାବରେ ପ୍ୟାକ୍ କରିବେ ସବୁ। ତ ସେଥିପାଇଁ ସେ କହିଲା ନାଇଁ ଦିଦି ମୁଁ ଆସିନି, କାରଣ ମୁଁ ଏଇଠି ଆସି ସେମାନେ ସବୁ ରହିବେ ନା, ଆଉ କ'ଣ ଯେ ଝାଳ ନାଳ ଇଏରେ ତାପରେ କ'ଣ ଯେ ଟାଇମ୍ ମଧ୍ୟ ହେବନି, ଆଉ ସେଇଠି କ'ଣ ସବୁ ମଗେଇକି ଆମେ ଖାଇଦେବୁ। ଆମର ଚା ଟିକେ ଏକା ହେଇଗଲେ ହେଇଗଲା। ହେଲା, ସେଇଠି ତ ଚା ଏକା କହୁଥିଲା ଚା ବନେଇକି ରଖିଦେଇ ଟିକେ ବେଶିକି ଟିକେ ନହେଲେ ଗରମ କରି କରିବା ପିଇ ଦେଉଥିବ ବୋଲି ମୋତେ ମୋର ଲଞ୍ଚ ଦରକାର ନାହିଁ। ସତରେ ସେ ଚା ପିଇଦେଲେ ସେ ଲଞ୍ଚ ଭାତ ତ ସେ 2-3 ସ୍ପୁନ୍ ଖାଉଛି, ତାର ଖାଇବାର ବହୁତ କମ୍ ଅନୁର। ତରକାରୀ ଶାଗ ଖାଇଦିଅ, କିନ୍ତୁ ତାର ରାଇସ୍ ଆଇଟମ୍ ନା, ସେମାନେ ମାରୁଆଡ଼ି ନା ରୁଟି ଫୁଟି ଖାଆନ୍ତି, ଭାତ ତ ସେମିତିରେ ବି କମ୍ ତାଙ୍କର। ତ ଏଇଟା ମୁଁ ଚାଟା ବନେଇ ପିଇଦେବି ବୋଲି ମୋତେ ହେଲେ ଭୋକିଲା ଭୋକିଲା ଲାଗିଗଲାଣି। ମ୍ୟାଗି ଟିକେ ଏକା ରଖିଥିଲି, ସେ କ'ଣ ଟପ୍ ରାମନ, ମୁଁ ତ ଟପ୍ ରାମନ ହଉ ପିଓ ଯେଉଁଟା ହଉ ମ୍ୟାଗି କୁହେ, ସେଇଟା ଟିକେ ରଖିଥିଲି ଆଉ ଚାଟା ସେଇଟା ଟିକେ ଖାଇଦେଇ ଗଲା। ଆଉ ଖାଇଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେଉଛି। ଏବେ କ'ଣ ପିଲାମାନେ ଖାଇବେ, ମୁଁ ଖାଇବି, ତ ଆଉ କିଛି ଭେଜ୍ କିଛି ନାହିଁ, କେବଳ ଚିକେନ୍ କରି ରାଇସ୍ ବନେଇବି। ତ ଅନୁ ହେଲା ଆସିକି ରାତିକି ଖାଇବ, ତ ସବୁ ଏକାଥରେ ଏକା ଚିକେନ୍ ତରକାରୀଟା ବନେଇ ଦେଉଛି, ଆମେ ଖାଇବୁ ତ ରାତିକି ଖାଇବେ ସେମାନେ। ଆଉ ତ ଓଡ଼ିଆ ଷ୍ଟାଇଲ୍ର ହିଁ ଚିକେନ୍ କରି ମୁଁ ବନଉଛି। ଯେତେବେଳେ ମୋର ମନ ଅଛି, ଅନୁ ଫାଷ୍ଟ ଫାଷ୍ଟ ଆସିଥିଲା ନା ଚିକେନ୍ କବାବ, ଚିକେନ୍ ବିରିୟାନୀ, ଚିକେନ୍ ଓଡ଼ିଆ ଷ୍ଟାଇଲ୍ର ଚିକେନ୍ କରି, ସେ କହିଲା ମୁଁ ପ୍ରଥମ ଥର ଏମିତି ଚିକେନ୍ ନେଇକିନା ଆଉ କିଛି ଆଳୁ ଏମିତି ପକେଇକିରି ଆଉ ଏ ଟାଇପ୍ର ଗ୍ରେଭି ମୁଁ ପ୍ରଥମ ଥର ଖାଇଲି ମୋ ଲାଇଫ୍ରେ। ମୁଁ କହିଲି ଆମର ଓଡ଼ିଆ ଘରେ ହିଁ, ଓଡ଼ିଆ ନହେଲେ ବଙ୍ଗାଳୀ ମାନେ ମଧ୍ୟ କ'ଣ ଯେ ଚିକେନ୍ରେ ହଉ ମଟନ୍ରେ ହଉ ଯେଉଁଥିରେ ମଧ୍ୟ ଆଳୁ ପକେଇକିରି ଖାଆନ୍ତି ବୋଲି। ହେଲା, ମଟନ୍ ତରକାରୀ ମଧ୍ୟ କହିଲା ତାଙ୍କର ତ ଆଳୁ ପକାନ୍ତିନି, ତ ତାକୁ ବହୁତ ଟେଷ୍ଟି ମଧ୍ୟ ତାକେ ଓଡ଼ିଆ ଫୁଡ଼୍ ତାକୁ ପସନ୍ଦ ମଧ୍ୟ। ଯାହା ବି ହେଉଥିଲା ଯାଉ ହଉ କାଞ୍ଜି ଶାଗ ଯାହା ବି ହେବ ହେଲା, ସିଏ କେବେ ହେଲେ ମଧ୍ୟ ଇ ହିଁ କରିବନି, ସବୁ ଖାଇଦେବ। କେତେ ଜଣ ଅଛନ୍ତି ନା ଅନ୍ୟ ଷ୍ଟେଟ୍ ଲୋକ ଖାଦ୍ୟ ପସନ୍ଦ କରନ୍ତିନି ହେଲା, କିନ୍ତୁ ସିଏ ସେମିତି ନାହିଁ, ସବୁ ଖାଇବ, ସିଏ ସବୁ ଟେଷ୍ଟ କରି ତାକୁ ମୋତେ ଇଚ୍ଛା ଆଉ ସବୁ ବଡ଼ ଖୁସିରେ ହିଁ ସିଏ ଖାଏ। ସେଇଟା ମଧ୍ୟ ଆମକୁ ଖୁସି ଲାଗେ ନା, ଯାହା ଆମ ଜିନିଷକୁ ଖୁସି ହୁଅନ୍ତି। ଆଉ ଏମିତିରେ ମଧ୍ୟ ମୋ ଓଡ଼ିଆ ଖାଇବା ତ ସତରେ ବହୁତ ରିଚ୍, ବହୁତ ଭଲ ବି, ମାନେ ସିମ୍ପଲ୍ ଥାଏ କିନ୍ତୁ ବହୁତ କ'ଣ ଯେ ଭେରାଇଟିର ବି ଥାଏ, ତ ବହୁତ ଲୋକଙ୍କୁ ପସନ୍ଦ ବି ଆସେ ଆମର ଓଡ଼ିଆ ଫୁଡ଼୍। କିନ୍ତୁ କେତେ ଜଣ ମଧ୍ୟ ଏମିତି ନାକ ଟେକନ୍ତି ହେଲା, ଆଉ ସେମିତି ତ ସମସ୍ତେ ସବୁଆଡ଼େ ସବୁ ଥାଆନ୍ତି ଗଲା କେତେଟା। ତ ଏଇଠି ମୁଁ ସିଧି କହିଲି ଚା, ମୁଁ ଚା ବନଉଥିଲି ତ ତୋ ପାଇଁ ଟିକେ ବନେଇଦେବି ମିଲ୍କ। ସେ କହିଲା ନାଇଁ ଆଣ୍ଟି ମୋତେ ବି ଚା ଦିଅ। ସିଏ ବି କେବେ କେମିତି ସିଧି ବି ଚା ପିଏ ଅନୁଥିଲେ, ତ ସିଏ କହିଲା ନାଇଁ ଆଣ୍ଟି ମୋତେ ଚା ଦିଅ। ମୁଁ କହିଲି ହଉ ଚା, ଆଣ୍ଟି ହାତର ଚାଟା ପିଇଦେଲା ମା ଲାଷ୍ଟ ଟାଇମ୍ ପାଇଁ ଆଉ ହେଲା, ପୁଣି ଆଉ ଥରେ କେବେ ଆଉ ଥରେ ଆଣ୍ଟି ହାତରେ ତୁ ଖାନା ଖାଇବୁ କେଜାଣି କ'ଣ ବୋଲି ତାକୁ ହେଲେ ସେଇଠି ହେଲେ ଚା ଟିକେ କହିଲା, ତ ଆମେ ମିଶିକିରି ଆଣ୍ଟି ଝିଆରୀ ଟିକେ ଟିକେ ଚା ପିଇଦେବୁ ଏଇଠି। ଆଉ ସେ ଟମ୍ ଆଣ୍ଡ ଜେରି ଦେଖୁଥିଲା। ମୋତେ ତ ଟମ୍ ଆଣ୍ଡ ଜେରି ଏବେ ବୁଢ଼ୀଟେ ହେଲେଣି, ମୋତେ ଟମ୍ ଆଣ୍ଡ ଜେରି ପିଲାମାନେ ଦେଖୁଥିଲେ ମୋତେ ଏତେ ଖୁସି ଲାଗେ, ମୁଁ ବି ବଇକି ଦେଖେ ଗୋଟେ ଦୁଇଟା ଏପିସୋଡ଼, ମୋତେ ଭଲ ଲାଗେ। ଟମ୍ ଆଣ୍ଡ ଜେରିଟା ଗୋଟେ ଏମିତି ଗୋଟେ କାର୍ଟୁନ୍, ସେଟା ସମସ୍ତଙ୍କୁ ଭଲ ଲାଗେ। ତ ଏଇଠି ଟିକେ ସାରୁ ଆଣିଥିଲି ନା ବ୍ରହ୍ମପୁରରୁ, ସାରୁଟା ଟିକେ ଭାଜିବି, ଗୋଟେ ସାରୁଟେ ଅନୁକୁ ଆଉ ଭୈୟାଙ୍କୁ ଟିକେ ଖୋଇବି ସାରୁ ଭଜା। ଏପଟେ ତ ସବୁ ଛୋଟ ଛୋଟ ସାରୁ, କେବଳ ଆମର ଓଡ଼ିଶାରେ ହିଁ ବଡ଼ ବଡ଼ ସାରୁ ମିଳେ, ଆଉ ଖାସ କରି ଆମର ଗଞ୍ଜାମ ସାଇଡ଼୍ରେ ନା ଏସବୁ ବଡ଼ ବଡ଼ ପୁରା ଶଙ୍ଖ ସାରୁ ହେଲେ ଆମେ ଆକୁ କହୁ, ଏସବୁ ସାରୁ ମିଳେ। ଓଡ଼ିଶାରେ ବି ମିଳେ, ବି ଚାରିଆଡ଼େ ମିଳେ ମାନେ ସାରୁଟା, ବଡ଼ ସାରୁଟା ମଧ୍ୟ। ଏ ସାରୁ ଆଉ କୁଆଡ଼େ ମଧ୍ୟ ମିଳେନି, ସବୁ ସେ କୁଜି ସାରୁ ହେଲା, ଛୋଟ ଛୋଟ ସାରୁ। ତ ମୁଁ କହିଲି ସାରୁଟାକୁ ବଡ଼ ବଡ଼ ସାରୁ ଭଜା କରିବି, ତାଙ୍କୁ ଟିକେ ଟେଷ୍ଟ କରିବି ଆମର ଓଡ଼ିଆ ଘରର ସାରୁ ଭଜା। ଆଉ ହେଲା, ଆଳୁ ଭଜା ତ ମୁଁ ତାକୁ ଟେଷ୍ଟ କରେଇଛି, ସୋରିଷ ବଟା ଦେଇକିରି, ଚାଉଳ ଚୁନା ଦେଇକି ସବୁରେ ଯେଉଁ ଚକିଛି ଭଜାଟା ଆଉ ବହୁତ ଭଲ ପାଆନ୍ତି। ହେଲେ ଆଳୁ, କଞ୍ଚା କଦଳୀ ସବୁ ଭଜା ଖାଇଛନ୍ତି। ସାରୁ ଭଜାଟା ହେଲେ ଖୋଇ। ଆଉ ତ ରାତିକି ଏକା ସାରୁ ଭାଜିବି, କିନ୍ତୁ ମୁଁ ସିଝେଇକି ସବୁ ରଖିଦେବି ରାତି ପାଇଁ, କାମ ଟିକେ କମ୍ କରେଇଦେବି। କାରଣ ଅନୁ ଆସିଲା ପରେ ନା ଆମେ ଦୁଇ ସାଙ୍ଗ ବସିକିରି ଖୁବ୍ ଗପିବୁ। ଆଉ ଆମେ ଦୁଇ ବାଲୁରି ଅଲଗା ହେଇଯାଉଛୁ, ମାନେ ମନ ଭିତରେ ଏତେ ମାନେ କେମିତି ଗୋଟେ ଛିଣ୍ଡି କଚାଡ଼ି ଲାଗୁଛି ଯେ କହିହେବନି। ପୁଣି ମାନେ କ'ଣ ଲାଇଫ୍ର କ'ଣ ହବ, କିଏ କେବେ ମିଶିବୁ କ'ଣ, କିନ୍ତୁ ଯେତିକି ଦିନ ଏବେ ଯେତିକି ଟାଇମ୍ ରହିବୁ, ଜିନି ମଧ୍ୟ ନାହିଁ, ସେ ତ କାଲିକି ପଳେଇବ, କିନ୍ତୁ ଯେତିକି ଟାଇମ୍ ଅଛି ଆମେ ଭଲରେ ଟାଇମ୍ ସ୍ପେଣ୍ଡ କରୁ। ମୁଁ ତାକୁ କହୁଥିଲି, ତୁ ମଝିରେ ମଝିରେ ଟିକେ ପଳେଇଆ ବୋଲି। ସେ କହିଲା କି ନାଇଁ, ଏତେ ଜିନିଷ ସାଙ୍ଗ କରିପାରିବେନି, ଲୁଗାପଟା ଯାକ ଖାସ କରି କାର୍ଟୁନ୍ ଜାଗାରେ ନା ମୋତେ ଏକା କେଉଁ କାର୍ଟୁନରେ କ'ଣ ସବୁ ପ୍ୟାକ୍ କରି ସବୁ ଲେଖିବାକୁ ପଡ଼ିବ। ମୁଁ କହିଲି ହଉ, ମଝିରେ ଟିକେ ପଳେଇବାକୁ। ତାର ସ୍କୁଟି ମଧ୍ୟ ନାହିଁ, ସ୍କୁଟି କ'ଣ ପ୍ୟାକିଂ ସବୁ ଯିବ ନା, ସେଥିପାଇଁ ଆଉ ଆଇପାରିଲାନି। ମୁଁ ଭାବୁଥିଲି ହଁ, ଆଟଲିଷ୍ଟ ଆନ୍ତା, ଖାଲି ଲଞ୍ଚ କରି ପଳାନ୍ତା। ତାକୁ ତ ଟିକେ ଚିକେନ୍ ଫିକେନ୍ ବେଶୀ ଇଚ୍ଛା ମଧ୍ୟ ଅନୁ, ମାନେ ଖାଇଦେଇ ଟିକେ ମୁଠାଟେ ପଳେଇଥାନ୍ତା ବୋଇଲେ। କେତେ କହିଲୁ ନାଇଁ ତ କହିଲା, ଆଉ କ'ଣ କରିବା ଆଉ। ତ ଏଇଠି ସାରୁଟା ସବୁ କାଟିଦେବି, କାଟିକି ମୁନିକା ମଧ୍ୟ ଛୁଇଁ ମଧ୍ୟ କାଟି ଦେଇଥିଲି, ମୁଁ ଅଲରେଡ଼ି କାଟିକି ରଖିଦେଇଥିଲି ଫ୍ରିଜ୍ରେ। ଟିକେ ହଳଦୀ ଗୁଣ୍ଡ, ଲୁଣ ପକେଇକିରି ସିଝେଇ ଦେବି ଗୋଟେ ହାଉଡ଼େ। ଏ ଯେଉଁ ସାରୁଟା ନା ଗୋଟେ ହାଉରେ ସିଝିଯାଏ, ଗୋଟେ 5 ମିନିଟ୍ ଲାଗେନି କଡ଼େଇରେ ହିଁ। ଆଉ ଯଦି କୁକର୍ରେ ସିଝେଇ ଦେଲେ ଗଲା, ସରିଲା, ସବୁ ସରିଗଲା, ଗଲା। ସେ ଯେଉଁ କୁକର୍ରେ କ'ଣ ଗୋଳି ହେଇଯିବ ପୁରା ନା, ଫଗୁ ପରିକା ଗୋଳି ହେଇଯିବ। କଡ଼େଇରେ ମଧ୍ୟ ସେ ମୁନିକା ଆଗରୁ ଆଳୁ ସିଝି ଯାଇ, ମାନେ ସାରୁ ସିଝି ଯାଇଥିଲା, ଆଳୁ ବୋଲି କହୁଛି, ସାରୁ ସିଝି ଯାଇଥିଲା। ଆଉ ଏତେ ଟେଷ୍ଟ ଲାଗେ। ଗାଁ ଆମର ଯେଉଁ ପିଇସି ନାନୀ ଘର, ପିଇସା କରନ୍ତି ସାରୁ ଚାଷ, ତାଙ୍କ ସାରୁ ବି ସ୍ୱାଦ, କିନ୍ତୁ ଏ ସାରୁଟା ମୋର ଶାଶୁଘର ସାରୁ, ଏ ସାରୁଟା ମଧ୍ୟ ବହୁତ ସ୍ୱାଦ ହେଲା, ବହୁତ ବଢ଼ିଆ ସାରୁଟା। ତ ସିଝା ବସେଇଦେଲେ। ଏଇଠି ମୁଁ ଟିକେ ଚିକେନ୍ ପାଇଁ ପିଆଜ ସବୁ ବେଶିକି ଟିକେ ପିଆଜ ଚପ୍ କରିକିରି ବସ୍ କରିବି ଚିକେନଟା ଆଜି। ଚପରରେ ଚପ୍ କରିଦେଲେ ନା ପିଆଜଟା ପୁରା ବଢ଼ିଆ ଭାବରେ ଯେଉଁ ଗ୍ରେଭିଟା ନା ତାର ମୋଟା ପଳେଇ ଆସେ। ବଟାରେ ଗୋଟେ ଅଲଗା ପ୍ରକାର ଗ୍ରେଭି ଅଛି, ଆଉ ଚପ୍ରେ ନା ପୁରା ଫାଇନ୍ ଚପ୍ କରିଦେବେ ନା ତାର ମଧ୍ୟ ଗ୍ରେଭିଟା ନା ବହୁତ ଟେଷ୍ଟ ଲାଗେ। ଆଉ ଚପରର କ'ଣ ଯେ ଲିଙ୍କଟା ମଧ୍ୟ ସାଙ୍ଗମାନେ ମୁଁ ଦେଇଦିଏ ଆପଣମାନଙ୍କୁ। ଯାହାକୁ ଯାହାକୁ ଚପରଟି ପସନ୍ଦ ଆସୁଛି, ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ଯାଇକିରି ଦେଖିପାରିବେ। ଆଉ ମୋ ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେବି, ସ୍କ୍ରିନ୍ ଉପରେ ଆସୁଥିବ ପ୍ରଡ଼କ୍ଟ, ସେଇଠୁ ମଧ୍ୟ ଡାଇରେକ୍ଟ ଯାଇକିରି ଫ୍ଲିପକାର୍ଟ ନହେଲେ ମିନ୍ତ୍ରାରୁ ମଗେଇ ପାରିବେ ଆପଣମାନେ ହେଲା। ଆଉ ବହୁତ ସାରା ପ୍ରଡ଼କ୍ଟ ମୁଁ ଟ୍ୟାଗ୍ ବି କରେ, ଯାହାକୁ ଯାହାକୁ ପସନ୍ଦ ଅଛି। ଆପଣ ବହୁତ ଜଣ ସପିଂ ବି କରୁଛନ୍ତି ହେଲା। ତ ଆହୁରି ଯାହାକୁ ଯାହା ପସନ୍ଦ ଆସିବ, କଡ଼େଇଟା ମଧ୍ୟ ଦେଇଦେବି ଫ୍ୟୁଚରାର। ଏଇଟା ବଡ଼ କଡ଼େଇଟା, ଏଇଟା ତ ବେଶୀ ଥର ୟୁଜ୍ କରୁଛି, ଆପଣ ଦେଖୁଥିବେ। ମଝିରେ ମଝିରେ ସାଙ୍ଗମାନେ ମାଗିଥାଉଛନ୍ତି ନା କଡ଼େଇର ଲିଙ୍କ୍ ଦିଅ କ'ଣ, ମୁଁ ଏଇଟା ସବୁ ଯାକ ଯାହା ଯାହା ମୁଁ ୟୁଜ୍ କରୁଛି ଡେଲି ବେସିସ୍ରେ, ସେ ସବୁ ଯେତିକି ପସିବୁଲ୍ ହେଉଛି, ଯେଉଁଟା ଯେଉଁଟା ଲିଙ୍କ୍ ମୋତେ ମିଳୁଛି ନା, ମୁଁ ସେ ସବୁ ଲିଙ୍କ୍ ଦେଇ ଦେଉଥିବି ହେଲା। ଆଉ ମଝିରେ ମୁଁ ଯେଉଁ ଲିପ୍ସା ଘରୁ ଯାଇଥିଲି ନା, ଲିପଷ୍ଟିକ୍ଟା ଯେଉଁ କଲର୍ ବାର୍ର, ସେ ଲିପଷ୍ଟିକ୍ଟା ମୋତେ ବହୁତ ଜଣ ସାଙ୍ଗକୁ ପସନ୍ଦ ଆସିଥିଲା ଆଉ ମୋତେ ପଚାରୁଛନ୍ତି। କଲର୍ ସେଟ୍ଟା ଡାର୍କ ମେରୁନ୍ର ହେଲା, ଆଉ ସେଇ ଯେଉଁ ଏକ୍ଜାକ୍ଟ ସାର୍ ଲିଙ୍କଟା ନା ମିଳୁନି। ମୁଁ ଏଇଟା ଆକ୍ଚୁଆଲି ଅନଲାଇନ୍ ଅଫଲାଇନ୍ ହିଁ କିଣିଥିଲି, ମଲ୍ରୁ କିଣିଥିଲି, ଓରିଅନ୍ ମଲ୍ ଏଇଠୁ ଯାଇଥିଲି। ଆଉ ହେଇଗଲାଣି। ମୁଁ ସେତେବେଳେ ନୂଆ ନୂଆରେ ହିନ୍ଦୀ ବ୍ଲଗ୍ କରୁଥିଲି ହେଲା, ସେ ଲିପଷ୍ଟିକ୍ ଆଣିବାର ମୋତେ ଦେଖେଇଥିଲି। କେତେ 799 ନା 800, 800 ଭିତରେ ହିଁ ପଡ଼ିଥିଲା ଲିପଷ୍ଟିକ୍ଟା। ଭଲ ସେ ଲିପଷ୍ଟିକ୍ଟା ହେଲା, ସାର୍ପନର୍ ବି ଦେଇଥାଏ, କ୍ରେୟନ୍ଟା ତ ସ୍ମୁଥ୍ ଲାଗେ, ପୁରା ଭଲ ଲାଗେ ସେଇଟା। ତ ତାର ଲିଙ୍କ୍ କେତେ ଖୋଜିଲି ଯେ ମିଳିଲାନି, ସିମିଲାର ପ୍ରଡ଼କ୍ଟ ମିଳିଲା। ଯଦି ବି ଆଜି ସିମିଲାର ପ୍ରଡ଼କ୍ଟଟା ମୁଁ ଦେଖିଥିଲି ହେଲା, ଆଜି ନହେଲେ ଟ୍ୟାଗ୍ କରିଦେବି ସେ ପ୍ରଡ଼କ୍ଟଟାକୁ, ସେଇଟା ମଧ୍ୟ ଆପଣମାନେ ପରଚେଜ୍ କରିପାରିବେ। ତ ବଡ଼ ବଡ଼ ତ ଆଳୁ କଟା ହେବ, ଓଡ଼ିଆ ଘର ବୋଲି ତ ଯେମିତି କହିଲେ ଆଳୁ ପକେଇକିରି ଗ୍ରେଭି। ଆଉ ଆଳୁଟାକୁ ଖାସ୍ କରି ନା ଅନୁକୁ ମଧ୍ୟ ଚିକେନ୍ କରି ହଉ ନହେଲେ ମଟନ୍ କରି ହଉ, ସେ ଆଳୁଟା ତାକୁ ଖାଇବାକୁ ବହୁତ ବଢ଼ିଆ ଲାଗେ ହେଲା। କହୁଛି ଭାଜିକିରି ବଢ଼ିଆ ଲାଗୁଛି, ଆଳୁଟା ବଡ଼ ବଡ଼ କାଟିକି ଥାଉଛି ନା। ତ ପୁରା ଯେବେ ବି ମୁଁ ଓଡ଼ିଆ ସେଇଠି ଥିଲେ ନା ଆପାର୍ଟମେଣ୍ଟରେ ପାଖ ପାଖରେ, ଏଇଠି ତ ଦୂର ହେଇଯାଉଛି। କେବେ କିନ୍ତୁ ସେ ଆସିଲେ ଟିକେ ଖାଲି ମୁଁ ସେ ଟାଇମ୍ରେ ଚିକେନ୍ ବନେଇଥିଲି, ନହେଲେ କେତେବେଳେ ଆମର ଡିନର୍ ଲଞ୍ଚ ପ୍ଲାନ୍ ହେଲା ବୋଲେ ହେଲା। କିନ୍ତୁ ସେଇଠି ନା ହୁଟୁକୁ ଜୁଟୁକୁ ହେଲା, ଆଉ ପ୍ରାୟ ତରକାରୀ ଶାଗ ଦିଆ ନିଆ ଚାଲୁଥିଲା ଆମର। ତ ମୋର ତ ବେଶୀ ନନଭେଜ୍ ବନା ମଧ୍ୟ, ତ ଓଡ଼ିଆ ଷ୍ଟାଇଲ୍ର ହେଲା ବୋଲେ ଚିକେନ୍ ସେ ତାକୁ ସିଓର ମୁଁ ଟେଷ୍ଟ କରାଉଥିଲି, ତାକୁ ବହୁତ ଖୁସି ବି ଲାଗେ ହେଲା। ତ ଏବେ ଚିକେନ୍ ଗ୍ରେଭିରେ ଟିକେ ଟମାଟୋ ମଧ୍ୟ ପ୍ୟୁରି ବନେଇକିରି ଦେଇ ଦେଉଛି। ଭଲ ଦୁଇ ତିନିଟା ଟମାଟୋ ପୁରା ଭଲ ଭାବରେ, ବେଶିକି ଟିକେ ଚିକେନ୍ ନା, ସେଥିପାଇଁ ତିନିଟା, ମାନେ ବେଶୀ ବଡ଼ ନାହିଁ, ସ୍ମଲ୍ ସାଇଜ୍ଠୁ ଟିକେ ଅଧିକ ବଡ଼ ସାଇଜ୍ ଟିକେ ଟମାଟୋ ହେଲା। ଟମାଟୋ ପ୍ୟୁରିଟା ପକାଇଦେଲା ପରେ ଟମାଟୋ ପ୍ୟୁରି ଆଉ ପିଆଜ ଯେଉଁ ଚପର ପୁରା ମାନେ ଭଲ ଭାବରେ ଚପ୍ କରିକି ଯେଉଁ ପକାଇଲେ ନା, ସେ ଗ୍ରେଭିଟା ନା ଦେଖିବେ ତାର ଥିକ୍ ବେଶୀ, ମାନେ ଥିକନେସ୍ ଟିକେ ରହିବ, ଆଉ ସେ ଗ୍ରେଭିଟା ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗେ। ଆଉ ଚିକେନ୍ ତରକାରୀ ତ ବେଶୀ ଏମିତି ଝୋଳଝୋଳିଆ ଭଲ ଲାଗେନି, କିନ୍ତୁ ପିଲା ଯାକ ତ ଚିକେନ୍ ତରକାରୀରେ ଆଉ ଗ୍ରେଭି ମାଗିବାଟା ମାଗି ଏକା। ଆଉ ଖାସ କରି ବାବୁ ଆଉ ସିଦ୍ଧି ତ ସେ ଚିକେନ୍ ହେଲା ବୋଲେ ସେ କିଛି ଆଉ ଖାଇବନି କୌଣସି ପ୍ରକାର ସେ ତରକାରୀ, ମାନେ ଭେଜ୍ ବନ, କ'ଣ ବନଉଛୁ ବନ, ଡାଲି ଇଭେନ୍ ସେ ଖାଏନି। ଚିକେନ୍ ଗ୍ରେଭି ଆସି ପକେଇକି ଖାଇବ। ମୋ ବାବୁ ହେଲେ ସେ ଟାଇପ୍ର। ବାବୁ କିନ୍ତୁ ପନିର ହେଇଥିବ, ତରକାରୀ ଫରକାରୀ ଖାଏ, କିନ୍ତୁ ଡାଲି ବାବୁ ମଧ୍ୟ ଖାଇବନି। କଷା ଟାଇପ୍ର ହେଲେ କରିଥିବି ନା, ସେଥିପାଇଁ ମାନେ ସେ ବାବୁ କହିବେ ସେ କଷା ଏକା ଚିକେନରେ ପକା, ମୁଁ ସେମିତି ଶୁଖିଲା ଭାତ ଖାଇଦେବି ବୋଲି। ସେଥିପାଇଁ ତ ମୁଁ କେତେ ଆଉଥରେ ପିଲା ଯାକ କିନ୍ତୁ ଏମିତି ରଙ୍କ ପରି ଏକା ହେଉଛନ୍ତି, ଚିକେନ୍ ଗ୍ରେଭି ଖାଇବେ ବୋଲି ମୁଁ ପାଣି ଏକା ଟିକେ ଦିଏ ଏକା। ନହେଲେ ମୋତେ ମଟନ୍ର, ଚିକେନ୍ର, ମଟନ୍ର ଆଉ ଟିକେ ଝୋଳ ଟିକେ ଇଚ୍ଛା, କିନ୍ତୁ ଚିକେନ୍ର ମୋତେ କଷା ଏକା ଟିକେ ବେଶୀ ଇଚ୍ଛା। ଚିକେନ୍ଟା ବେଶୀ ପାଣି ପକେଇଲେ ଟିକେ ମାନେ ଭଲ ଲାଗେନି ମୋତେ। ତ ଏଇଠି କଷିଦେଲା ପରେ ଭଲ ଭାବରେ ପୁରା ଚିକେନ୍, ଟମାଟୋ ପିଓରି ସବୁ ଭଲ ଭାବରେ କଷି ହେଇଗଲାଣି। ମସଲା ମସଲି ତ ପକେଇଥିଲି ଗଲା ମେନେସନ୍ ବେଳକୁ ଏକା ଅଦା ରସୁଣ ବଟା, ଚିଲି ପାଉଡ଼ର, ହଳଦୀ ପାଉଡ଼ର ସବୁ ପକେଇ ଦେଇଥିଲି ହେଲା। ପକେଇ ସାରିଲା ପରେ ଏବେ ଚିକେନ୍ ମସଲାଟା ଏଭରେଷ୍ଟର ଚିକେନ୍ ମସଲାରେ, ଯେଉଁ ଚିକେନ୍ ତରକାରୀରେ ନା, ଚିକେନ୍ କଷା ହଉ ନା ଚିକେନ୍ ତରକାରୀ ହଉ, ମୋତେ ଏଭରେଷ୍ଟର ଚିକେନ୍ ମସଲାଟା ଭଲ ଲାଗେ ପକେଇବା ପାଇଁ। ତ ମୁଁ ପକାଇ, ତାର ସ୍ମେଲ୍ ମୋତେ ଭଲ ଲାଗେ। କିନ୍ତୁ ମଟନ୍ ତରକାରୀ ଯେବେ କରେ ନା, ମୁଁ ଘରେ ହିଁ କୁଟିକିରି ଗରମ ମସଲା ଦିଏ। କିନ୍ତୁ ଚିକେନ୍ ତରକାରୀରେ ନା ମୋତେ ମୁଁ କେବଳ ଅଳେଇଚ ଟିକେ, ତେଜପତ୍ର ଟିକେ ଫୁଟେଇଥିଲି, ଆଉ ତାର ବାସ୍ନାଟା ବଢ଼ିଆ ଲାଗେ। ଅଳେଇଚଟା କୁଟିକି ପକେଇଦିଏ ନା, ତାର ବାସ୍ନାଟା ବଢ଼ିଆ ଲାଗେ। ଆଉ ବାକି ଚିକେନର ମସଲା ଦେଇଦେଲା ପରେ ପାଣି ଦେଇଦେଲି, କାରଣ ସେମାନେ ତ ଝୋଳ ଖୋଜିବେ। ଆଉ ଏଇଟା ଭଲ ଭାବରେ ଫୁଟିବ, ଟିକେ ପାଣିଟା ମରିଯିବ ହେଲା, ସେମି ଗ୍ରେଭି ରହିବ। ଆଉ ଗ୍ରେଭି ତ ସମସ୍ତେ ତ ଝୋଳ ଖୋଜି, ସେଥିପାଇଁ ଝୋଳ ଝୋଳିଆ ଏକା ଚିକେନ୍। ଆଉ ତ ଚିକେନ୍ ଝୋଳ ରେଡ଼ି। ଏବେ ପିଲା ଦୁଇଟାକୁ ଖାଇବାକୁ ଦେଇଦେବି ଆଉ ମୁଁ ମଧ୍ୟ ଖାଇଦେବି ସାଙ୍ଗେ ସାଙ୍ଗରେ ଏକା। ତ ସାଙ୍ଗମାନେ, ଏବେ ଖାଇବାକୁ ଦେଇଦେବି ସିଦ୍ଧିକି, ସୌରଭକୁ। ତ ଆଙ୍କ ଦୁଇଟା ଦେଇଦେବି। ଆଉ ସାରୁ ମୁନିକା ସବୁ ଭାଜିକି ରଖିଦେଇଛି, ସବୁ ରାତିକି ହେବ। ଆଉ ପନିର ବି କରିବି। ଏବେ ତ ଏମାନେ ଚିକେନ୍ ଖାଇବା, କିଛି ତ ଖାଇବେନି। ଚିକେନ୍ ରାଇସ୍ ଏକା ଆଉ ଆମେ ଟିକେ ଟିକେ ଖାଇଦେବୁ ତିନି ଜଣ ଯାକ। ଠିକ୍ ଅଛି, ଚାଲନ୍ତୁ। ବାବା ନା ବାବା ଖାଇବାକୁ ଆସେ। ଏ ସାରୁ ରାତି ଭାଜିବ, ଅଙ୍କଲକୁ ଟେଷ୍ଟ କରିବା ନା ଟିକେ ଆମର ଓଡ଼ିଶା ସାରୁ। आजा बेटू, सिद्धू आ गई, फ्रेश हो गई। सिद्धू, तुझे रोटी के साथ चाहिए ना चिकन करी?
नहीं, चावल।
और दाल के साथ। तार चिकन करी भी तार ऊपर पकेବାର ଅଛି, ଭାତ ଉପରେ ଏକା।
ଝୋଳ।
ହଁ, ତୋର ଝୋଳ ଉପରେ ପକେଇ ଚିକେନ ସାଇଡ୍ ଦେବି ତତେ।
ହଁ।
थोड़ी देर सो जाओ, फिर मम्मी आ जाएगी काम खत्म करके, शाम को फिर सब साथ में एंजॉय करेंगे। फिर ऑन कर लो साइड में स्विच। ତ ସାଙ୍ଗମାନେ, ସରିଲା ଆମର ଖିଆପିଆ ସମସ୍ତଙ୍କର। ମୁଁ ମଧ୍ୟ ଖାଇ ପକେଇଲି। ମୁଁ ଆକୁ କହିଲି ଯା ଚାଲି ଟିକେ ଶୋଇ ପଡ଼ିବା, ତାପରେ ତାକୁ ଟିକେ ଫ୍ରେଶ୍ ଲାଗିବ ନା। ଆଉଥରେ ସନ୍ଧ୍ୟାବେଳକୁ ଉଠିଲେ ସବୁ ଆଉଥରେ ସେ ଆସିବ, ଚା ପାଣି ହେବ, ରନ୍ଧାବଢ଼ା। ମୁଁ ତ ସାରୁ ମନିକା ସିଝେଇଛି, ପନିର କରିବି। ତ ଯାହା ସବୁ ରୋଷେଇ କରିବି ସବୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ହଉ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ମିଶୁଛି ଆଉ ଅନୁ ଆସିଲେ ପୁଣି ମିଶିବା ଆଉ। Bye bye, lots of love. ଆଉ ମନଟା ପୁରା ଦୁଃଖ ନା ଦୁଃଖ ଦେଖ, ଆଉ ମନଟା ଦୁଃଖ। ଏଇଠି ଟିକେ ଥିଲା ଟିଙ୍ଗିଟେ, ହଁ, ସେତେବେଳେ ଆସିଥିଲା ଟିଙ୍ଗି ଟିଙ୍ଗି ହେଇକିରି ପୁରା। ଏବେ ବଡ଼ ହେଇକିରି ଯାଉଛି ନା, ବଡ଼ ଟିକେ ହେଇଗଲା ନା, ତ ସବୁ ଜାଣିପାରୁଛି। ସେତେବେଳେ ତ ଛୋଟିଆଟେ ହେଇଥିଲା ଯେତେବେଳେ ଆଇଥିଲା। ସଦା ସାତ ଆରେ ଗୋଟେ ସୋନୁ, ଗୋଟେ ଲଡୁ, ଗୋଟେ ଲଡୁ, ଗୋଟେ ଲଡୁ। ଚାକିରି ପାଇଁ ଯିଏ କିଏ କୁଆଡ଼େ ଯାଇକିରି ପଡ଼ିକି ରହିବା କଥା। ଘର ଗୋଟେ ଆଡ଼େ, ଆମେ ଗୋଟେ ଆଡ଼େ। ସାଙ୍ଗସାଥି ମାନେ ଏବେ ଏତେ ଆପଣାର ହେଲା, ସିଏ ମଧ୍ୟ ପଳେଇବ, କିନ୍ତୁ ମିଶିବୁ ମଝିରେ ମଝିରେ ଏକା। ଏମିତି ଆଉ ହବ କି? କେତେ ମିଶିଗଲା ସେ ମାନେ ଲକ୍ଷେ ଥର ଭାବିବାକୁ ପଡ଼ିବ, ହଜାର ବି ନାହିଁ, ଲକ୍ଷେ ଥର ଭାବ। ସମସ୍ତଙ୍କ ପ୍ରୋଗ୍ରାମ ଗୋଟେ କର। ଆଉ ଏମିତି ଉଠୁ ଉଠୁ ଆଉ ଏସବୁ ରହିବ କି ଆଉ? चल दे, सुपर से उठ गई होगी। ଓକେ ସାଙ୍ଗମାନେ, ବାଏ, ଲଭ୍ you all.